ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧ ଗୋପଲୀଳା 37 ଅଧ୍ୟାୟ। ପୂର୍ବ ଅଧ୍ୟାୟ ଅବଶେଷ। ଚରିତ ସତୀ ସେ ପ୍ରକାଶ। ଶ୍ରୀ ଶୁକବାଚ। ଏବେ ଶୁଣ ନରନାଥ ହରିଚରିତ ଭାଗବତ। ଦିନେକ ପ୍ରଭୁ ନରହରି ସଙ୍ଗେ ଘେନିଲେ ବଜ୍ରନାରୀ। ବଳଦେବଙ୍କୁ ଘେନି ସଙ୍ଗେ ମିଳିଲେ ବୃନ୍ଦାବନ ଲାଗେ। ଶୀତଳ ବସନ୍ତର ପାଏ ବନେ ବିଜୟ ଦେବରାଏ। ଶଶାଙ୍କ କିରଣେ ରଜନୀ ସୁନ୍ଦର ଦିଶେ ବନଭୂମି। ରାମ ଗୋବିନ୍ଦ ଗୋପନାରୀ ବିବିଧ ମତେ ବନଚାରୀ। ମଧ୍ୟେ ବିଜୟ ହଳଧର ଗୋପୀ ସାନନ୍ଦେ ଗୀତ ସ୍ୱର। କୃଷ୍ଣ କରନ୍ତି ଗୀତ ନାଦ ହରିଲେ କାମିନୀ ବିଷାଦ। କୁନ୍ଦ ମଲ୍ଲିକା ଗନ୍ଧସାର ଶୀତଳ ବହଇ ସମୀର। ଗୋବିନ୍ଦ ଗୀତ ଶୁଣି କନ୍ୟେ ମୂର୍ଚ୍ଛିତ ହୁଅନ୍ତି ପଶୁଗଣେ। ଫୁଲ କହନ୍ତି ବୃକ୍ଷ ପନ୍ତି ସ୍ୱର୍ଗେ ଦେବତା କଲେ ସ୍ତୁତି। ଶୁଣି ଗୋବିନ୍ଦ ଗୀତ ନାଦ ଗୋପୀ ପାଇଲେ ମନେ ଖେଦ। କଟି ମେଖଳା ଜୀର୍ଣ୍ଣବାସ କବରି ହୋଇଲା ଉଶ୍ୱାସ। ମଦନ ଭଳେ ଗୀତ ଗାଇ ଗୋପୀ ମହିଲେ ଭାବଗ୍ରାହୀ। ହେମନ୍ତ ଶୁଣ ନରନାଥ ସର୍ପେ ହୋଇଲା ଉପଗତ। ପୂର୍ବେ ସେ କୁବେର କୁମର ସାପେ ହୋଇଲା ଶଙ୍ଖଚୂଡ଼। ଦେଖନ୍ତି ରାମ ବନମାଳୀ ଗୋପୀଙ୍କ ମଧ୍ୟେ ବେଗେ ମିଳି। ଉତ୍ତର ଦିଗୁ ଫୁ ଫୁ କରି ଦେଖି ପଳାନ୍ତି ଗୋପ ନାରୀ। ଡାକନ୍ତି ରାମକୃଷ୍ଣ ରଖ ଏ ବନେ ହଇଲୁଣି ରେଖ। ସାଧୁଳେ ଦେଖି ଗୋରୁ ପଲ ଯେଣେ ହୁଅନ୍ତି ଅନ୍ତରାଳ। ଶୁଣି ଧାଇଁଲେ ବେନି ଭାଇ ନ ଡର ବଲି ଡାକ ଦେଇ। କରେ ଉପାଡ଼ି ବେନି ଶାଳ ମିଳିଲେ ଗୋପୀଙ୍କର ମେଳ। ଯମର ଦୂତ ପ୍ରାୟ ହୋଇ ଦେଖି ଶଙ୍ଖଚୂଡ଼ ପଳାଇ। ଗୋପକାମିନୀ ମଧ୍ୟେ ଥିଲା ଜୀବନ ଭये ପଳାଇଲା। ତାହାର ଶିରେ ମଣି ଚାହିଁ ବେଗେ ଧାଇଁଲେ ଭାବଗ୍ରାହୀ। ପଛେ ଯେ ଥିଲେ ହଳଧାରୀ ଗୋପ ଯୁବତୀ କିଆ ବରି। ପଛେ ଗୋଡ଼ାନ୍ତି ନାରାୟଣ ସର୍ପ ହୋଇଲା ବଳ କ୍ଷୀଣ। ମୁଷ୍ଟି ପ୍ରହାରୀ ସର୍ପ ଶିରେ ମଣି ଘେଣିଲେ କୃଷ୍ଣ କରେ। ଗୋବିନ୍ଦ ମୁଷ୍ଟି ଶିରେ ଲାଗି ସର୍ପ ହୋଇଲା ମୋକ୍ଷ ଭାଗି। ଗୋବିନ୍ଦ ମଣି ଘେନି କରେ ମିଳିଲେ ରାମର ଛାମୁରେ। ରାମର ହସ୍ତେ ମଣି ଦେଇ ପ୍ରଣାମ କଲେ ଭାବଗ୍ରାହୀ। ସେ ରାମକୃଷ୍ଣ ପାଦଗତେ ନମଇ ଦାସ ଜଗନ୍ନାଥେ। ପରଶ ଦୟା ବେନି ଭାଇ ମରୁଛି ଭବେ ପଡ଼ି ମୁହିଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ ସଂହିତାं ଦଶମ ସ୍କନ୍ଧେ ଶଙ୍ଖଚୂଡ଼ବଧ ନାମ ଷଡ଼ଷଷ୍ଟିତ୍ରିଂଶୋऽଧ୍ୟାୟ ସପ୍ତତ୍ରିଂଶୋऽଧ୍ୟାୟ। ସପତତ୍ରିଶେ କୃଷ୍ଣ ବନେ ଚଳନ୍ତେ ମିଳି ଗୋପଗଣେ। ଯୁଗ୍ମ ସର୍ପରେ ଗୀତମାନ କରି କାଟିଲେ ଦୁଃଖେ ଦିନ। ଶ୍ରୀ ଶୁକବାଚ। ଶୁଣ ପରୀକ୍ଷ ଦଣ୍ଡଧାରୀ ଗୋପରେ ଯେତେ ନର ନାରୀ। କୃଷ୍ଣ ବନକୁ ଯିବା ଚାହିଁ କହନ୍ତି ଯଶୋଦା ବସାଇ। ଗୋପ୍ୟବାଚ। ଶୁଣ ଗୋ ନନ୍ଦର ଘରଣୀ ତୋ ପୁତ୍ର କୃଷ୍ଣର କାହାଣୀ। ବାଙ୍କ ନୟନ ଚାଳି ଧୀରେ ମୁରଲୀ ଲଗାଇ ଅଧରେ। ଅଙ୍ଗୁଳି ବେଣୁ ଅର୍ଦ୍ଧେ ରନ୍ଧ୍ରେ ଦେଇ ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ। ବାମ କପାଳ ଢାଳି ଧୀରେ ନିବେଶି ବାମ ବାହୁ ବଳେ। ବେଣୁ ବଜାନ୍ତେ କୁତୂହଳେ ଯମୁନା କଦମ୍ବର ମୂଳେ। ଆକାଶ ସିଦ୍ଧ ଗଣ ତୁଲେ ଦେବକାମିନୀ ମୋହ ଗଲେ। ଲଜା ଛାଡ଼ିଲେ କାମ ଭଳେ।
ବସନ ସମ୍ଭାଳେ। ଶୁଣ ଗୋ ବେଣୁଧର ମାତା, ତୋର କୁମାର ଚିତ୍ର କଥା। ହୃଦେ ଲମ୍ବାଇ ବନମାଳ, ଅଳପ ହସି ତୋର ବାଳ। ବେଣୁ ବଜାଏ ଯେବେ ବନେ, ଆନନ୍ଦ ହନ୍ତି ପଶୁଗଣେ। ଗୋରୁ ମହିଷୀ ମୃଗଯୂଥ, ଶୁଣିତ ସୁତ ବେଣୁ ଗୀତ। ତୃଣ କବଳ ଦନ୍ତେ କରି, ମୁରଲୀ ନାଦେ ଚିତ୍ତ ଧରି। ବଛାଇ ମୁଖ ଦେଇ ସ୍ତନେ, ଶୁଣନ୍ତି ମୁଦ୍ରିତ ଲୋଚନେ। ଚିତ୍ର ପ୍ରତିମା ପ୍ରାୟ ହୋଇ, ଜନ୍ତୁଙ୍କ ଚକ୍ଷୁ ନ ଚଳଇ। ପ୍ରସ୍ତବକ ପୁଷ୍ପ ଶିଖି ପୁଚ୍ଛ, ରଙ୍ଗ ମୃତ୍ତିକା ମାଲ କାଛ। ଆମ୍ଭ ପୁତ୍ରଙ୍କୁ ଘେନି ସଙ୍ଗେ, ଗୋରୁଙ୍କୁ ଡାକନ୍ତେ ସୁରଙ୍ଗେ। ନଦୀ ଯେ ବହୁଥିଲେ ବନେ, ଶୁଣିତ ସୁତ ବେଣୁ ସନେ। ଅଳପ ଧୀରେ ବହେ ବାରି, ପବନେ ଉଜାଣି ଲହଳେ। କାକାଦର ଯେ ଚିତ୍ତ ଦେଇ, ବହଇ କି ସେ ସ୍ଥିର ହୋଇ। ପବନ ଆଣିବ ଉଡ଼ାଇ, ଆମ୍ଭେ ତରିବୁ ରେଣୁ ପାଇ। ଆଦି ପୁରୁଷ ପ୍ରାୟ ସେହି, ଆମ୍ଭ ବାଳକ ସଙ୍ଗେ ଥାଇ। ଗିରି ନିକଟେ ପଶୁଗଣେ ଚରନ୍ତି ତୃଣ ତସମଣେ। ଗୋରୁଙ୍କ ନାମ ବେଣୁ ସନେ, ଡାକନ୍ତେ ମଧୁର ବଚନେ। ଲତାଏ ତରୁଙ୍କୁ ଆବରି, ଫଳ ପଲ୍ଲଭ ପୁଷ୍ପେ ଭରି। ଲାଗନ୍ତି ରାମ କୃଷ୍ଣ ପ୍ରାୟ, ବସନ୍ତ ସୁଶୀତଳ ବାୟେ। ବୃକ୍ଷ ହୋଇଲେ ପୁଲକିତ, ଶୁଣିତା ମୁରଲୀର ଗୀତ। ମଧୁ ବରସିଲେ ଗହଳ, ଯେନ ନୟନୁ ଅଶ୍ରୁ ଜଳ। ସୁନ୍ଦର ଭରତ କୁମର, ତୁଳସୀ ମାଳ ମାଳ ଲମ୍ବେ ଉର। ଗନ୍ଧେ ଭ୍ରମର ନ ଛାଡ଼ନ୍ତି, ବେଣୁ ଶବଦେ ଆବରନ୍ତି। ନଦୀ ତଡ଼ାଗ ଜଳେ ଥାଇ, ହଂସ ସାରସେ ସ୍ଥିର ହୋଇ। ମନ ନିରପି ବେଣୁ ସନେ, ମୁଦ୍ରିତ ହୋଇଲେ ଲୋଚନେ। ନାନା କୁସୁମେ ବେଶ ହୋଇ, ରୋହିଣୀ ସୁତ ସଙ୍ଗେ ଥାଇ। ପର୍ବତ ପାଖେ ତୋର ବୋଳା, ଶବଦେ ବ୍ରହ୍ମାଣ୍ଡ ମୋହିଲା। ଇନ୍ଦ୍ର ବଚନେ ମେଘମାଳେ, ସୁନ୍ଦର ଗଗନ ମଣ୍ଡଳେ। ମିତ୍ରର ଶ୍ରମ ବନେ ଚାହିଁ, ମେଘେ ଢାଙ୍କିଲେ ଛତ୍ର ହୋଇ। ଗୋପେ ବିବିଧ ରସେ ପୁରୀ, ନ ଶିଖି ବେଣୁ ନାଦ ସ୍ଫୁରି। ସପତ ସରେ ବେଣୁ ବାଇ, ରଙ୍ଗନୟନେ ବାଙ୍କେ ଚାହିଁ। ତୋର ନନ୍ଦନ ବେଣୁ ସରେ, ବ୍ରହ୍ମା ଶଙ୍କର ଇନ୍ଦ୍ର ତୁଲେ। ମୁନିଙ୍କ ସଙ୍ଗେ ବନ ମଧ୍ୟେ, ମୋହଇଲେ ବେଣୁ ନାଦେ। ଅପୂର୍ବ ଶୁଣ କୃଷ୍ଣ ମାଏ, ଧ୍ୱଜ ଅଙ୍କୁଶ ବେନି ପ୍ରାୟ। ବିଚିତ୍ର କଲା ବନ ଭୂଇଁ, ମତ ମାତଙ୍ଗ ପ୍ରାୟ ହୋଇ। ତାର ଚାଲିବା ଦେଖି ମାଏ, ଚାଲିତ ନ ପାରୁ ଭେଳାଏ। ବୃଷଙ୍କ ଗତି ଆମ୍ଭେ ଭଜୁ, ଚାହି ନ ପାରି ଚକ୍ଷୁ ବୁଜୁ। ମଦନ ସରେ ଭଳ, ଫିଟଇ କବରୀ ଅଚଳ। ମଣି ଗୁଞ୍ଜରା ଶିରେ ଧରି, ଗାଈଙ୍କ ପଛେ ବନଚାରୀ। ତୁଳସୀ ମାଳ ଲମ୍ବେ ହୃଦେ, ଭୁଜ ଗୋପାଳ ପୁଅ କାନ୍ଧେ। ମଧୁର ରସେ ବେଣୁବାଇ, ଚାଲନ୍ତେ ଚଉଦିଗ ଚାହିଁ। ହରିଣୀ ଗଣ କୃଷ୍ଣେ ଚାହିଁ, ବେଣୁ ଶବଦେ ଚିତ୍ତ ଦେଇ। ଛାଡ଼ିଣ ସୁତ ଘର ବାସ, କ୍ଷଣେ ନ ଛାଡ଼ନ୍ତି ପାଶ। ସକଳ ଗୁଣଙ୍କର ସିନ୍ଧୁ, ମୁଖ ଦିଶଇ ପୂର୍ବ ଇନ୍ଦୁ। ଉତ୍ତରି ଛନ୍ଦେ କୁନ୍ଦମାଳ, ସଙ୍ଗତେ ଗୋରୁ ଗୋପବାଳ। କାଳନ୍ଦୀ ତଟେ ତୋ କୁମର, ହୃଦୟ ଭେଦିଲା ଆମ୍ବର। ପବନ ଯୋଗେ ବୃକ୍ଷ ଡାଳେ, ଲାଗନ୍ତି ତାର ପାଦ ତଳେ। ତ୍ରିଦଶେ ବାଦ୍ୟ ନାଦ କରି, କରନ୍ତି ବ୍ରହ୍ମଚାରୀ। ବିବିଧ ଅଙ୍ଗେ ଉପହାର, କେ କହୁ ମହିମା ତାହାର। ଇନ୍ଦ୍ରର ଛଳେ ତକୁମର କରେ ତଳିଲା ଗିରି ବର। ବ୍ରହ୍ମା ଶଙ୍କର ଆଦି କରି ବନ୍ଦିଲେ ତାର ପାଦ ଧରି। ଗଧନ ଘେନି ଦିନନ୍ତେ ପଥେ ଆସନ୍ତେ ଗୋପୀନାଥେ। ଗଧୂଳି ଭୂଷଣ ଶରୀର, ଜୀବନ ଦହେ ଆମ୍ଭର। ଗୋପ ବାଳକ ଇଷ୍ଟଦାତା, ଦେବକୀ ଦେବୀ ଯାର ମାତା। ନକ୍ଷତ୍ର ପ୍ରାୟ ଗୋପବାଳ, ତସୁ ଶଶାଙ୍କ ମଣ୍ଡଳ। ବେନି ଲୋଚନ ମତ ଭଳେ, ଚାଲେ ଗୋପାଳ ପୁଅ ମେଳେ। ବରୁକ ଧୂଳି ମୁଖେ ମିଶି, ବଦରୀ ଫଳ ପ୍ରାୟ ଦିଶି। ରତ୍ନକୁଣ୍ଡଳ କନେ ଶହେ, ରୂପେ କଟିଏ କାମ ମହେ। ଚାଲଇ ମତ ଗଜ ଛନ୍ଦ, ମୁଖ ତା ପୂର୍ଣ୍ଣିମାର ଚାନ୍ଦ। ଆମ୍ଭେ ଚାହିଁ ତାର ମୁଖ, ଖଣ୍ଡ ବିରହ ତାପ ଦୁଃଖ। ଶ୍ରୀ ଶୁକବାଚ ହେମନ୍ତ କୃଷ୍ଣ ଲୀଳା କହି, ନନ୍ଦ ଘରଣୀ ଆଗେ ଯାଇ। ଗୋପୀଙ୍କ କୃଷ୍ଣ ପାଦେ ଚିତ, ଦିନକୁ ଦିନ ଅପ୍ରମିତ। ଛାଡ଼ିଲେ ଭବ ବନ୍ଧ ଭ୍ରମ, କୃଷ୍ଣ ନ ଜାଣନ୍ତି ଆନ। ସେ ଗୋପ ଗୋପୀଙ୍କ ପୟରେ ମନ ଥାଉ ନିରନ୍ତରେ। ନାମ ମୋହର ଜଗନ୍ନାଥ, ଭକତି ଛାଡ଼ି ଅରକ୍ଷିତ। ବ୍ରାହ୍ମଣ କୂଳେ ଜାତ ହୋଇ, ହରି ଭକତି ମୋର ନାହିଁ। ସୁଜନ ଜନେ ହରିପଥେ, ସେବକ କରି ନିୟମତେ। ନିବିଡ଼ ମଜଡ଼େ ଥାଇ, କୃଷ୍ଣ ଚରଣେ ମନ କାହିଁ। ଏ ଘର ସଂସାର ସାଗର, ଏଣେ ହୋ ବିଶ୍ୱାସ ନ କର। ନିରତେ ଭଜ ଦୃଢ଼ ଚିତେ, ହରିଚରଣ ଅବିରତେ। ବ୍ରହ୍ମାଉ କୀଟ ଜନ୍ମ ଯାଏ, ସକଳେ ପଡ଼ି ମାୟା ମୋହେ। କେବଳ ଗୋବିନ୍ଦ ଭରସା, ଛାଡ଼ି ସକଳ ମାୟା ଆଶା। ପଥିକ ଜନେ ପଥ ଶ୍ରମେ, ମିଳନ୍ତି ବୃକ୍ଷର ଆଶ୍ରମେ। ଶ୍ରମ ସାରିଲେ ଯେଝା ମତେ, ଚଳନ୍ତି ବୃକ୍ଷ ଥାଇ ପଥେ। ଏସନ ସଂସାର କୁଟୁମ୍ବ, ସୁଖ ଦୁଃଖରେ ପରାଭବ। ବିନା ଗୋବିନ୍ଦ ଆଶ୍ରେ ତାର, ନାହିଁ କେବଳ ପ୍ରତିକାର। ପୁରାଣ ଶ୍ରୀ ଭାଗବତ ବାଇଙ୍କ ପ୍ରାୟ କଲି ଗୀତ। ପଣ୍ଡିତେ ନ କରିବ ହାସ, ତୁମ୍ଭ ଚରଣେ ମୁହିଁ ଦାସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତା ଦଶମ ସ୍କନ୍ଧେ ବୃନ୍ଦାବନ କ୍ରୀଡ଼ାୟାं ଗୋପିକା ଯୁଗଳ ଗୀतं ନାମ ସପ୍ତତ୍ରିଂଶୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମନୁଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟତେ ନ ତଦ୍ରିं କମଳେ ରତିं ମେ ଯଶୁତିम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।